କୁକୁର ଲାଙ୍ଗୁଡ଼ 12 ବର୍ଷ ପରେ ବି ଯାହା ବି ସେୟା, ମଣିଷର ପ୍ରକୃତି ବି ସେୟା। ଏବେ କଂଗ୍ରେସ ତାର ସେହି ପ୍ରକୃତିର ପ୍ରମାଣ ପୁଣି ଥରେ ଦେଇଛି। ଉରି ଆଟାକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତୀୟ ସେନା ପିଓକେରେ ଯେଉଁ ସବୁ ଆତଙ୍କବାଦୀଙ୍କ ଅଡ୍ଡା ଏବଂ ଟ୍ରେନିଂ ସ୍କୁଲକୁ ଉଡ଼ାଇ ଦେଇଥିଲେ, ତାର ପୁଣି ଥରେ ପ୍ରମାଣ ମାଗିଛି କଂଗ୍ରେସ। ତାହା ପୁଣି କୌଣସି ସାଧାରଣ କଂଗ୍ରେସ ନେତା ନୁହେଁ, ବରଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଚରଣଜିତ ସିଂ ଚନ୍ନି। କୌଣସି ଜାଗାରେ ବୋମାଟେ ପଡ଼ିଲେ ବି ଜଣାପଡ଼ୁଛି, କିନ୍ତୁ ପାକିସ୍ତାନରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ କଥା କେହି ଜାଣିପାରିଲେନି କେମିତି କହି ପ୍ରମାଣ ମାଗିଛନ୍ତି ଚନ୍ନି। ସେପଟେ ବିଜେପି ଏହାକୁ ନେଇ ପ୍ରବଳ ବର୍ଷିଛି। କଂଗ୍ରେସ ସେନାଠାରୁ ପ୍ରମାଣ ମାଗିବା ଦେଶଦ୍ରୋହ କାର୍ଯ୍ୟ, ଏହା ଭାରତ ମାତାର ପିଠିରେ ଛୁରୀ ଭୁସିବା ସାଙ୍ଗରେ ସମାନ କହି କଂଗ୍ରେସକୁ କାଉଣ୍ଟର କରିଛି ବିଜେପି। ଗୋଟିଏ ପଟେ ରାହୁଲ ଗାନ୍ଧୀ କହୁଛନ୍ତି ଯେ କଂଗ୍ରେସ ଏଭଳି ସ୍ଥିତିରେ ସରକାରଙ୍କ ସହ ଅଛି, ସେନା ସହ ଅଛି, ହେଲେ ଅନ୍ୟପଟେ ସେଇ କଂଗ୍ରେସର ନେତା ହିଁ ସେନାଠାରୁ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛନ୍ତି, ଯେଉଁଥିପାଇଁ ଏବେ ଖଡ଼ଗହସ୍ତ ହୋଇଛି ବିଜେପି। କୁକୁର ଲାଙ୍ଗୁଡ଼ 12 ବର୍ଷ ପରେ ଯାହାକୁ ସେୟା, ମଣିଷର ପ୍ରକୃତି ବି ସେୟା। ଏବେ କଂଗ୍ରେସ ତାର ସେହି ପ୍ରକୃତିର ପ୍ରମାଣ ପୁଣି ଥରେ ଦେଇଛି। ଉରି ଆଟାକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତୀୟ ସେନା ପିଓକେରେ ଯେଉଁ ସବୁ ଆତଙ୍କବାଦୀଙ୍କ ଅଡ୍ଡା ଏବଂ ଟ୍ରେନିଂ ସ୍କୁଲକୁ ଉଡ଼ାଇ ଦେଇଥିଲା, ତାର ପୁଣି ଥରେ ପ୍ରମାଣ ମାଗିଛି କଂଗ୍ରେସ। ତାହା ପୁଣି କୌଣସି ସାଧାରଣ କଂଗ୍ରେସ ନେତା ନୁହେଁ, ବରଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଚରଣଜିତ ସିଂ ଚନ୍ନି। କୌଣସି ଜାଗାରେ ବୋମାଟି ପଡ଼ିଲେ ବି ଜଣାପଡ଼ୁଛି, କିନ୍ତୁ ପାକିସ୍ତାନରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ କଥା କହି କେହି କିଭଳି ଜାଣିପାରିଲେନି ଏବଂ ପ୍ରମାଣ ମାଗିଛନ୍ତି ଚନ୍ନି। ସେପଟେ ବିଜେପି ଏହାକୁ ନେଇ ପ୍ରବଳ ବର୍ଷିଛି। କଂଗ୍ରେସ ସେନାଠାରୁ ପ୍ରମାଣ ମାଗିବା ଦେଶଦ୍ରୋହ କାର୍ଯ୍ୟ, ଏହା ଭାରତ ମାତାର ପିଠିରେ ଛୁରୀ ଭୁସିବା ସାଙ୍ଗରେ ସମାନ କହି କଂଗ୍ରେସକୁ ବିଜେପି କାଉଣ୍ଟର କରିଛି। ଗୋଟେ ପଟେ ରାହୁଲ ଗାନ୍ଧୀ କହୁଛନ୍ତି ଯେ କଂଗ୍ରେସ ଏଭଳି ସ୍ଥିତିରେ ସରକାରଙ୍କ ସହ ଅଛି, ସେନା ସହ ଅଛି, କିନ୍ତୁ ଅନ୍ୟପଟେ ସେହି କଂଗ୍ରେସର ନେତା ହିଁ ସେନାଠାରୁ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗୁଛନ୍ତି, ଯେଉଁଥିପାଇଁ ଏବେ ଖଡ଼ଗହସ୍ତ ହୋଇଛି ବିଜେପି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଯୋଡ଼ିଛନ୍ତି। ଗଗନ, ଯେମିତିକି ଆମେ କହୁଥିଲେ ଯେ ପୁଣି ଥରେ କଂଗ୍ରେସର ପୁରୁଣା ରୋଗ ମନେ ପଡ଼ିଛି ଏବଂ ସେନାଠୁ ସେ ପ୍ରମାଣ ମାଗୁଛନ୍ତି। ଗୋଟେ ପଟେ ରାହୁଲ ଗାନ୍ଧୀ ଗୋଟେ କଥା କହୁଛନ୍ତି, ଦଳର ନେତା କିନ୍ତୁ ଭିନ୍ନ କଥା କହୁଛନ୍ତି, ଯାହାକୁ ବିଜେପି କଡ଼ା କାଉଣ୍ଟର କରିଛି।
ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବେ କଂଗ୍ରେସର ପୁରୁଣା ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ଅନେକ କଂଗ୍ରେସ ଅନେକ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ବାଲକୋଟ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ, ୟାକୁ ନେଇକି ଅନେକ ସମୟରେ ପ୍ରମାଣ ମାଗିଛି। କେବଳ ନେତା ନୁହନ୍ତି, ସେନା ମଧ୍ୟ ତାର ପ୍ରମାଣ ଦେଇଛି। ସେନା ମଧ୍ୟ ବିଭିନ୍ନ ସମୟରେ ତାର କାଉଣ୍ଟର କରିଛି ଏବଂ ନିଶ୍ଚିତ ଭାବେ ଦେଖିବେ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଇ ଭାରତ ଗତି କରୁଛି, ବର୍ତ୍ତମାନ ସେନାର ମନୋବଳ ଦୃଢ କରିବାର ଆବଶ୍ୟକତା ରହିଛି, କାହିଁକିନା ଗୋଟିଏ ପରେ ଗୋଟିଏ ଆକ୍ସନ ପାକ୍ ଏଗନେଷ୍ଟରେ କିଭଳି ଭାବେ ନିଆଯାଇପାରିବ, ଟେରୋରିଷ୍ଟକୁ କିଭଳି ଭାବେ ପୁରା ଖତମ କରାଯାଇପାରିବ, ସେ ଦିଗରେ ସମସ୍ତେ ଆଗକୁ ବଢୁଛନ୍ତି। ପୁରା ଦେଶ ବର୍ତ୍ତମାନ ଏକଜୁଟ ହେଇଛି, ସେନାର ସପକ୍ଷ ରହିଛି। ତେଣୁ ଏ ସମୟରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ କରିବା, ପୁଣି ସର୍ଜିକାଲ ଷ୍ଟ୍ରାଇକ୍ ନେଇକି କ୍ୱେଶ୍ଚେନ୍ ତିଆରି ମାର୍କ ତିଆରି କରିବା, ଇଏ କୋଉଠି ନା କୋଉଠି ଗୋଟେ ଆପଣ ଦେଖିବେ ଯଦି ପଲିଟିକାଲ ପାର୍ଟିରୁ ଉର୍ଦ୍ଧ୍ୱରୁ ଉଠିକି ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ୟାକୁ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ୟାକୁ ନେଇକି ଦେଖିବେ ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରେସମିଟ୍ ଅଛି। ଅଲରେଡି କାଶ୍ମୀରର ଯିଏ ନେତା ରହିଛନ୍ତି ସେ ୟାକୁ ଦୃଢ ନିନ୍ଦା କରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ।
ସେ ମଧ୍ୟ କହିଛନ୍ତି ଯେ
ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
इलेक्शन था, उस समय तो बड़ा तुरला चल रहा था कि जी हम ये कर देंगे, हम वो कर देंगे। आज तक मैंने तो पता नहीं चला मुझे तो कहां स्ट्राइक हुए हैं, कहां बंदे मारे गए थे उस समय, कहां वहां पाकिस्तान में हुआ था। हमारे देश में आकर कोई बम गिरे पता नहीं चलेगा। कहते जी पाकिस्तान में हमने सर्जिकल स्ट्राइक किए थे, कोई कुछ नहीं हुआ, कहीं नहीं दिखे सर्जिकल स्ट्राइक, किसी को नहीं पता चला। अरे मैं तो हमेशा मांगता रहा हूं भैया।
उस सर्जिकल स्ट्राइक के सबूत मांगकर कांग्रेस पार्टी ने एक बार फिर देश के साथ, भारत माता के साथ गद्दारी की है। कांग्रेस पार्टी ने भारतीय सेना द्वारा की गई सर्जिकल स्ट्राइक, जिसमें पाकिस्तानी आतंकवादियों के ट्रेनिंग कैंप्स को भारतीय सेना ने तबाह किया था, उस सर्जिकल स्ट्राइक के सबूत मांगकर कांग्रेस पार्टी ने बहुत बड़ा पाप और अपराध किया है। भारत माता की पीठ पर खंजर घोंपा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।